କଟକ ନୂଆବଜାର ପୋତା ପୋଖରୀସ୍ଥିତ ନବନିର୍ମିତ ପରୀକ୍ଷାଗାର ଓ ଗ୍ରାମ୍ୟ ନିର୍ମାଣ ଜନସ୍ୱାସ୍ଥ୍ୟ ବିଭାଗ ଉପବିଭାଜନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ପୌରୋହିତ୍ୟ କରିଥିଲେ। ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ 43 number ward corporator Pramila Mohanty, 54 number ward corporator Tapas Samantaray, Cuttack ନଗର ବିଜେଡି ସମ୍ପାଦକ ନିମାଇ ବିଶ୍ୱାଳ, ମୁଖ୍ୟ ଯନ୍ତ୍ରୀ ଦୁର୍ଗାପ୍ରସାଦ ଚରଣ, ଅଧୀକ୍ଷକ ଯନ୍ତ୍ରୀ ଅଶୋକ କୁମାର ସାହୁ, ସହକାରୀ ନିର୍ବାହ ଯନ୍ତ୍ରୀ ସୋନାଲି ନନ୍ଦ, କନିଷ୍ଠ ଯନ୍ତ୍ରୀ ମାନସ ଚୌଧୁରୀ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 1 କୋଟି 1 ଲକ୍ଷ ବ୍ୟୟରେ ଅଟ୍ଟାଳିକା ନିର୍ମାଣ ହୋଇଥିବା ଜଣାପଡ଼ିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ହେଉଥିବା ବିଲ୍ଡିଂ ରାସ୍ତାର ମାନ ନିରୂପଣ କରିବାକୁ ଏଠାରେ ପରୀକ୍ଷାଗାର ନିର୍ମିତ ହୋଇଥିବା ବିଧାୟକ ଶ୍ରୀଯୁକ୍ତ ବିଶ୍ୱାଳ କହିଛନ୍ତି।
ଲାବୋରେଟୋରୀ ବିଲ୍ଡିଂଟି ଉଦ୍ଘାଟନ ହେଇଛି ଆଜି, ଯେଉଁଠିକି ମୁଖ୍ୟ ଲକ୍ଷ୍ୟ ରହିଛି, ଯେଉଁଠି RD ବିଭାଗର ରାସ୍ତା ଆଜି ଲକ୍ଷେ କିଲୋମିଟର ଉର୍ଦ୍ଧ୍ୱ ପହଞ୍ଚିଲାଣି। ଆଗାମୀ ଦିନରେ ଅନେକ ଯୋଜନା ରହିଛି ଆହୁରି ଗମନାଗମନର ସୁବିଧା କରିବା ପାଇଁ। ପ୍ରତ୍ୟେକ ଘର, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସାହି, ପ୍ରତ୍ୟେକ ପଡ଼ା, ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଅଲ୍ ୱେଦର ରୋଡ଼ କନେକ୍ଟିଭିଟି ଦେବା ପାଇଁ ଯେଭଳି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି, ସବୁଠୁ ବଡ଼ ବଡ଼ କଥା ସେଥିରେ ରହିଛି ରୋଡ଼ର କ୍ୱାଲିଟି ସବୁବେଳେ ବେଷ୍ଟ କ୍ୱାଲିଟି ରହିବା ଦରକାର। ସେ ଦିଗରେ ଆଜି ଯେଉଁ ଲାବୋରେଟୋରୀ ବିଲ୍ଡିଂଟି ଆଜି ଉଦ୍ଘାଟନ ହେଇଛି, ଏ ସହାୟକ ହେବ। କାହିଁକିନା ସବୁବେଳେ କ୍ୱାଲିଟି କେମିତି କଣ୍ଟ୍ରୋଲ ହେଇପାରିବ, ରୋଡ଼ର କ୍ୱାଲିଟି ଯାହା ଯାହା ରୋଡ଼ରେ ଯାହା ଆବଶ୍ୟକତା ରହିଛି ତାର କ୍ୱାଲିଟିକୁ ଏଠି ସବୁବେଳେ ମନିଟରିଂ କରିହେବ, ସେଥିରେ ସହାୟକ ହେବ ବିଲ୍ଡିଂଟି। ନିଶ୍ଚିତ ଭାବରେ ଏହାର ଆବଶ୍ୟକତା ଥିଲା। ଏ କ୍ୱାଲିଟି ସେକ୍ସନ ଆହୁରି ଇମ୍ପ୍ରୁଭମେଣ୍ଟ ହେଲା ପରେ ନିଶ୍ଚିତ ଭାବରେ ରୋଡ଼ର କ୍ୱାଲିଟିର ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହେବ ଏବଂ ଜନସାଧାରଣ ପାଇଁ ଇଏ ନିଶ୍ଚିତ ଭାବରେ ତାଙ୍କ ଉପକାରରେ ଲାଗିବ।
ଆଜି ଏଇ ଯେଉଁ ବିଲ୍ଡିଂଟି ଉଦ୍ଘାଟିତ ହେଇଛି, ଏହା ଆମର ଏଇ ମାନେ ଆଖପାଖରେ କୌଣସି ଲାବୋରେଟୋରୀ ବିଲ୍ଡିଂ ନଥିଲା। RD department ତରଫରୁ,
କ୍ୟାମେରାକୁ।
RD department ତରଫରୁ କୌଣସି ଲାବୋରେଟୋରୀ ବିଲ୍ଡିଂ ନଥିଲା। ଏ ବିଲ୍ଡିଂ ହେବା ଦ୍ୱାରା ଆମର ଯୁବ ଇଞ୍ଜିନିୟର ମାନେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆମର ଡୋର୍ ଷ୍ଟେପ୍ରେ ପ୍ରତ୍ୟେକ ରୋଡ଼ ହେଉ କିମ୍ବା ବ୍ରିଜ୍ ହେଉ, ପ୍ରତ୍ୟେକ ଯେକୌଣସି କାମ ହେଉଛି ତା'ର ଲାବୋରେଟୋରୀ ଟେଷ୍ଟ କରିପାରିବେ, ପ୍ରତ୍ୟେକ ଜିନିଷର ମାନ ନିର୍ଦ୍ଧାରଣ କରିପାରିବେ।
ସାର୍, ଏଇ ବିଲ୍ଡିଂରେ ସାର୍ ଅନ୍ୟ କୌଣସି ମାନେ ଆଉ କିଛି ଉପକରଣ ମାନେ ଦରକାର, ମାନେ ଗ୍ରିଲ୍, ଅନ୍ୟ ଅନ୍ୟ ଜିନିଷ?
ଏଇଟା ତ ପ୍ରଥମ ଫେଜ୍ରେ ବିଲ୍ଡିଂଟି ଆରମ୍ଭ ହେଲା। ତାପରେ କ'ଣ କ'ଣ ଜିନିଷ ରହିବ ତା ଧୀରେ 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 ବଢ଼ିବ। ଯେତେବେଳେ ରୋଡ଼ର ଯାହା ରିକ୍ୱାରମେଣ୍ଟ ଆସିବ, ସେଇ ଅନୁସାରେ କ'ଣ ଆଉ ଜିନିଷ ଦରକାର ସେଇ ଅନୁସାରେ କାମ କରା।
ସାର୍, କେତେ ଟଙ୍କାର ବଜେଟରେ ଏଇଟା ହେଲା?
ଏଇଟା କୋଟିଏ 1 ଲକ୍ଷ ଟଙ୍କା ବଜେଟରେ ହେଲା।
କେବେଠାରୁ ଶୁଭ ଦିଆଯାଇଥିଲା? କେତେ ଦିନ ଲାଗିଲା କାମ?
ଏଇଟା ତ ବହୁତ ଆଗରୁ ଶୁଭ ଦିଆଯାଇଥିଲା, 2015ରୁ ଶୁଭ ଦିଆଯାଇଥିଲା। ଟିକେ ଲେଟ୍ ହେଇଛି, ତଥାପି କମ୍ପ୍ଲିଟ୍ ହେଇଗଲା।
ସାର୍, ମୁଖ୍ୟ ରହିବ କ'ଣ? ଲାବୋରେଟୋରୀର ମୁଖ୍ୟ ରହିବ କ'ଣ ଆଦେହରେ?
ଏଇ ପରା କାମର ଯେଉଁ ମାନ ନିର୍ଦ୍ଧାରଣ କରିବ ଏ ବିଲ୍ଡିଂଟା, ମାନେ ଆମର ଯେଉଁ ରୋଡ଼ରେ ଯେଉଁ କାମ ହେଉଛି କିମ୍ବା ବିଲ୍ଡିଂରେ ଯେଉଁ କାମ ହେଉଛି କିମ୍ବା ବ୍ରିଜ୍ରେ ଯେଉଁ କାମ ହେଉଛି, ସେଠି ଯାହା କଂକ୍ରିଟ୍ ହେଉଛି କିମ୍ବା ପିଚୁ ହେଉଛି, ତା'ର ଏଠି ମାନ ନିର୍ଦ୍ଧାରଣ କରାଯିବ।
ସାର୍, ଶ୍ରମ ମନ୍ତ୍ରୀ ଆଜି ଆସିଲେନି, କ'ଣ କାରଣ?
ତାଙ୍କର ବୋଧେ କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରିଲେନି, କାର୍ଯ୍ୟ ବ୍ୟସ୍ତତା ପାଇଁ ଆସିପାରିଲେନି।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ଡୁମାଣି ଟିଭି।